ଅକ୍ଟୋବର 8 ତାରିଖକୁ ବାୟୁସେନା ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ବାୟୁସେନାରେ ଦୀର୍ଘ 36 ବର୍ଷ ଧରି କାର୍ଯ୍ୟ କରିଥି ଅନେକ ଅନୁଭୂତି ସାଉଁଟିଥିବା ଓ ବିଶିଷ୍ଟ ସେବା ପଦକ ପାଇଥିବା ଅବସରପ୍ରାପ୍ତ ଏୟାର ଭାଇସ୍ ମାର୍ଶାଲ ମାନସ ରଞ୍ଜନ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅତିଥି ରୂପେ ଯୋଡ଼ି ହୋଇଛନ୍ତି, ଯିଏକି ଏୟାରଫୋର୍ସରେ ଦୀର୍ଘ 36 ବର୍ଷ କାର୍ଯ୍ୟ କରିବା ପରେ ଅବସର ନେଇଛନ୍ତି, ବିଶିଷ୍ଟ ସେବା ପଦକ ମଧ୍ୟ ପାଇଛନ୍ତି। ଆଉ ସିଏ ହେଉଛନ୍ତି ଏୟାର ଭାଇସ୍ ମାର୍ଶାଲ ମାନସ ରଞ୍ଜନ ମିଶ୍ର। ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ଆଜି ଯେଉଁ ଦିବସ ଆପଣ ପାଳନ କରୁଛନ୍ତି, ଦୀର୍ଘ ବର୍ଷ ହେଲା ଏୟାରଫୋର୍ସ ଦିବସ ପାଳନ କରାହେଉଛି ଆଜିର ଦିନରେ, ସେଇ ବାବଦରେ ଟିକେ ଆପଣ ଟିକେ ବାର୍ତ୍ତା ଦେଇଦିଅନ୍ତୁ। ତାପରେ ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ଆଲୋଚନା କରିବା, ଆପଣ ଯେଉଁ ସ୍ମୃତି ସାଉଁଟିଛନ୍ତି, ଆପଣ ଯେଉଁ ଅନୁଭୂତି ସାଉଁଟିଛନ୍ତି।
ଏୟାରଫୋର୍ସ ଆକ୍ଚୁଆଲି ତାର ଏୟାରଫୋର୍ସ ଡେ ହିସାବରେ ପାଳନ କରୁଛି 8 ଅକ୍ଟୋବର। 1932 ମସିହା 8 ଅକ୍ଟୋବରରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ମାନେ ଅଲଗା ହେଇଯାଇଥିଲା। ଆଉ ସେଇ ଟାଇମ୍ରେ ସେଇ ଦିନଟାକୁ ଆମେ ପାଳନ କରୁଛୁ as a Air Force Day. So ଏବେ ଆଜି ହେଉଛି 92 ତମ ଏୟାରଫୋର୍ସ ଦିବସ।
ଓକେ, ଗୋଟିଏ ପରେ ଗୋଟିଏ ପାହାଚ ଆପଣ ଅତିକ୍ରମ କରିଛନ୍ତି, ଗୋଟିଏ ପରେ ଗୋଟିଏ ସଫଳତା ମଧ୍ୟ ଆପଣ ପାଇଛନ୍ତି। କେତେ ବର୍ଷ ବୟସ ହୋଇଥିଲା ଯେତେବେଳେ କି ଆପଣଙ୍କର ମନ ଚାହିଁଲା କିମ୍ବା ଆପଣଙ୍କର ବାପା ମା ଚାହିଁଲେ ଯେ ମୋ ପୁଅକୁ ପ୍ରତିରକ୍ଷା ବିଭାଗରେ ଛାଡ଼ିବା ବୋଲି?
ମୁଁ ଯେତେବେଳେ 10 ବର୍ଷ ବୟସର ହେଇଥିଲି, ସେତେବେଳେ ୟୁପି ସ୍କୁଲରୁ ହାଇ ସ୍କୁଲକୁ ଯିବାର ଥିଲା। ସେ ଟାଇମ୍ରେ ଆମର ଫାଦର ଚାହିଁଲେ କି ମୁଁ ସୈନିକ ସ୍କୁଲ ଜଏନ୍ କରିବି। ଆଉ ସେ ଟାଇମ୍ରେ ଏକା ଆମେ 1975 ମସିହାରେ ମୁଁ ତାର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇକି ପାସ୍ ହେଇକି ସୈନିକ ସ୍କୁଲ ଭୁବନେଶ୍ୱରରେ ଜଏନ୍ କଲି। ଆଉ 1982 ମସିହାରେ ସୈନିକ ସ୍କୁଲରୁ ପାସ୍ ଆଉଟ୍ କରି 83 ମସିହାରେ ମୁଁ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରେ ଜଏନ୍ କଲି। ଆଉ 1985 ମସିହାରୁ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରୁ ପାସ୍ ଆଉଟ୍ କରି ଏୟାରଫୋର୍ସ ଏକାଡେମୀକୁ ଗଲୁ। ଆଉ 6 ଡିସେମ୍ବର 1986ରେ ମୁଁ କମିଶନଡ ଅଫିସର ହେଇଗଲି।
ବାପା ମାଙ୍କର ବି ଗୋଟେ ସ୍ୱପ୍ନ ଥିଲା ଯେ ପୁଅ ପ୍ରତିରକ୍ଷା ବିଭାଗରେ ଯୋଗଦାନ କରୁ, ଦେଶ ମାତୃକାର ରକ୍ଷା କରୁ। ତ ସେ ତାକୁ ସାକାର ରୂପ ଦେବା ପାଇଁ ଆପଣ ପାଇଁ କେତେ ଚ୍ୟାଲେଞ୍ଜ ରହିଥିଲା?
ଆକ୍ଚୁଆଲି ଦେଖାଯାଏ କି ଯେଉଁ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ହେଉଛି ଗୋଟେ ଏମିତିଆ ଇନଷ୍ଟିଚ୍ୟୁସନ୍, ଯିଏକି ମଣିଷକୁ ପୁରା ବଦଳେଇ ଦିଏ। ଆଉ ତମେ ପୁରା ମାନେ ସିଭିଲିଆନ ଠୁ ମିଲିଟାରୀ ବାଲା ହେଇଯାଅ। ଆଉ ତାପରେ ଯେଉଁ ଡିସିପ୍ଲିନ୍ ଲାଇଫ୍ ଆଉ ଦେଶ ପ୍ରତି ଯେଉଁ ମନୋଭାବନା, ସେଇଟା କଣ୍ଟିନ୍ୟୁ କରେ ଆଉ ସେଇଟା ଚେଞ୍ଜ ହୁଏନି।
ସାର୍, ଆପଣଙ୍କ ଲାଇଫ୍ ଟାଇମ୍ରେ ଅନେକ କିଛି ସଫଳତା ପାଇଛନ୍ତି, ବିଶିଷ୍ଟ ସେବା ପଦକ ମଧ୍ୟ ପାଇଛନ୍ତି। ଆପଣଙ୍କର ଫିଲ୍ଡରେ କ'ଣ ସବୁ ଚ୍ୟାଲେଞ୍ଜ ଥିଲା, ଟିକେ ଆମ ସହିତ ଟିକେ ସେୟାର କରନ୍ତୁ।
ମୋର ମେନ୍ ଚ୍ୟାଲେଞ୍ଜ ଥିଲା, ମୁଁ ଆକ୍ଚୁଆଲି ଗୋଟେ integrated material management online system Air Force ପାଇଁ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଲା, ସେ ତାର ସଫ୍ଟୱେର୍ କ୍ରିଏସନ୍ରେ ମୁଁ ଇନଭଲ୍ଭ ଥିଲି। ତ ସେଇଟା ଗୋଟେ ଏବେ ବେଷ୍ଟ ସଫ୍ଟୱେର୍ ହେଇଯାଇଛି ପୁରା ଭାରତବର୍ଷରେ, ଯାହାଦ୍ୱାରା କି ଟୋଟାଲ ଇନଭେଣ୍ଟ୍ରି ଏୟାରଫୋର୍ସର ଗୋଟିଏ ସଫ୍ଟୱେର୍ରେ ଅଛି। ଗୋଟେ କମ୍ପ୍ୟୁଟରର ଗୋଟେ ବଟନ୍ ପ୍ରେସ୍ କରିକି ତମେ ଭାରତ ବର୍ଷ ସାରା କେଉଁଠି କ'ଣ ଅଛି ଜାଣିପାରିବ। ଆଉ ତା ଦ୍ୱାରା ଆମର ଇନଭେଣ୍ଟ୍ରି କ୍ୟାରିଂ କଷ୍ଟ ଯେଉଁ କହନ୍ତି, ତାହା ବହୁତ କମିଯାଇଛି। ଆଉ ବହୁତ ଗୁଡ଼ିଏ ଜିନିଷ ଯେଉଁଟାକ ମିଳୁନଥିଲା ଆଗରୁ, ଏବେ ସବୁ ଜିନିଷର ଆଇଡେଣ୍ଟିଫିକେସନ୍ ହେଇପାରୁଛି। ଆଉ ଟିକେ ସର୍ଭିସେବିଲିଟି ମଧ୍ୟ ବହୁତ ଇମ୍ପ୍ରୁଭ୍ ହେଇଯାଇଛି।
ଓଡ଼ିଆ ପୁଅ, ଓଡ଼ିଆ ଝିଅ किसी से कम नहीं, ଏକଥା ମଧ୍ୟ ଆପଣ ପ୍ରମାଣ କରି ଦେଖେଇଛନ୍ତି।
ହଁ, ଆକ୍ଚୁଆଲି କିଛି ଓଡ଼ିଆ କି ହିନ୍ଦୀ କି ସାଉଥ ଇଣ୍ଡିଆନ୍ ତା ସେଇଟା ମ୍ୟାଟର କରେନି। ଏଇଟା ଟୋଟାଲ ମ୍ୟାଟର କରେ ତମର ଡେଡିକେସନ୍, ନିଜର ଇନଭଲଭମେଣ୍ଟ, ଡେଡିକେସନ୍ ଉପରେ ଏକା ଟୋଟାଲ ମ୍ୟାଟର କରେ। ଆଉ ବହୁତ ଆମର ଏୟାରଫୋର୍ସର ଓଡ଼ିଆ ପିଲା ଅଛନ୍ତି, ଯେଉଁମାନେ କି ବହୁତ ସିନିୟର ସିନିୟର ପୋଜିସନକୁ ଯାଇଛନ୍ତି। ତ ସେମିତି କିଛି ନାହିଁ। ଓନ୍ଲି ଟିକେ ପ୍ରୋବ୍ଲେମ୍ ହେଉଛି କି ଓଡ଼ିଶାରେ ଆମ ସମୟରେ ସେତେବେଳେ ଇଂଲିଶ ମିଡ଼ିୟମ୍ ସ୍କୁଲସ୍ ସେତେ ନଥିଲା।
ତ ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ଆସୁଥିଲେ, ତାଙ୍କୁ ଟିକେ ସେଇଠି ଡିଫିକଲ୍ଟ ହେଉଥିଲା।
ଯୁବପିଢ଼ି କଥା ଯଦି କହିବା, ତାଙ୍କ ମନରେ ମଧ୍ୟ ଗୋଟେ ଆସୁଥିବ, ଇଚ୍ଛା ମଧ୍ୟ ଆସୁଥିବ, ଆଗ୍ରହ ମଧ୍ୟ ଆସୁଥିବ, ମୋତେ ସୁଯୋଗ ମିଳିଥାନ୍ତା କି ମୁଁ ଏୟାରଫୋର୍ସ କିମ୍ବା ଆର୍ମି କିମ୍ବା ନେଭିରେ ଯୋଗଦାନ କରିବା ପାଇଁ, ତାଙ୍କ ପାଇଁ କ'ଣ ଟିକେ କହିବେ?
ଆକ୍ଚୁଆଲି ଯିଏ ଜଏନ୍ କରିବାକୁ ଚାହୁଁଛନ୍ତି ଆଉ ଯାହାର ବି ଟିକେ ଦେଶ ସେବା କରିବା ପାଇଁ ମନ ଅଛି, ଏଇଟା ହେଉଛି ଗୋଟେ ବେଷ୍ଟ ପ୍ଲାଟଫର୍ମ, ଯେଉଁଥିରେ କି ତମେ ନିଜକୁ ନିଜେ ଅର୍ପିତ କରିପାରିବ। ଆଉ ଏୟାରଫୋର୍ସ, ନେଭି, ଆର୍ମି ତିନିଟା ଯାକ ଅର୍ଗାନାଇଜେସନ୍ ବହୁତ ଭଲ ଆଉ ବହୁତ ଶୃଙ୍ଖଳିତ। ତମର ସିକ୍ୟୁରିଟି ଆର୍ ଲୁକ୍ଡ ଆଫ୍ଟର ଆଉ ତମେ ତମ ନିଜ ହିସାବରେ କାମ କରିପାରିବ ଆଉ ଦେଶ ପ୍ରତି ତମେ ତମର ଯାହା କରିବାର ଇଚ୍ଛା, ସେଇଟା ମଧ୍ୟ ତମେ କରେଇ ପାରିବ।
ଏଣୁ ଆମେ ଆଶା କରିବା, ଆମର ଯେଉଁ ଯୁବପିଢ଼ିମାନେ ଆମର ଏ କାର୍ଯ୍ୟକ୍ରମ ଦେଖିଛନ୍ତି ଆଉ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ମନରେ ମଧ୍ୟ ସେ ପ୍ରକାର ଶିହରଣ ଆସିବ, ସେମାନଙ୍କ ମନରେ ମଧ୍ୟ ସେ ପ୍ରକାର ସୁଯୋଗ ଆସିବ, ଏହା ହିଁ ଆମେ କାମନା କରିବା। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।